ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଚରଣେ ଶରଣ। ବଡ଼ ମାଙ୍କୁ ଜୁହାର ଆଉ ସାନ ମାଙ୍କୁ ବହୁତ ସାରା ଭଲ ପାଇବା। ଜୁହାର କରୁଛେଁ ବଡ଼ ବଡ଼ଖା, ଆଶୀର୍ବାଦ ଦେଉଛେଁ ସାନକେ। ଉଷାନ ଆନନ୍ଦ ଥିନ୍ ତିହାର ମନାମା, ରଖିଥିମା ନୂଆଖାଇର ମାନକେ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ପଶ୍ଚିମ ଓଡ଼ିଶାର ଇଟା ହେଉଛେ ସିଘା ତିହାର। ଇ ଦିନେ ଆମର ପଶ୍ଚିମ ଓଡ଼ିଶାର ଲୋକେ ଯେତେ ଦୂରେ ଥିଲେ ବି ଇ ଦିନକେ ସୁର କରି କରି ଯେନ୍ତା ହେଲେ ବି ନିଜର ଜନମ ମାଟିକେ ଆଏସନ୍ ଆଉ ନୂଆଖାଇ ମନାସନ୍। ଆଉ ନୂଆଖାଇ ତିହାର ହେଉଛେ ଗୁଟେ କୃଷିଭିତ୍ତିକ ତିହାର। ନୂଆ ଧାନ ହେଲେ ପହେଲା ଆମର୍ ଇଷ୍ଟ ଦେବୀନ ଭୋଗ ଲଗେଇ କରି ଆମେ ସେଦିନ ନୂଆ ଧାନର ଚଉଲକେ ପ୍ରସାଦ ଖାଏସୁଁ। ସେ ଦିନୁଲେ ଆମେ ନୂଆ ଧାନର ଚଉଲକେ ଆମେ ଖାଇବାର୍ ମୂଲ କରସୁଁ। ନୂଆଖାଇ ତିହାର ଆଘନୁ ଆମେ ନୂଆ ଧାନର ଚଉଲ ନି ଖାଉଁ। ନୂଆଖାଇ ମନେ କରି ସେ ଦିନୁଲେ ଆମେ ନୂଆ ଚଉଲ ଖାଇବାର୍ ମୂଲ କରସୁଁ। ଆଉ ନୂଆଖାଇ ତିହାର ଭୁଦ ମାସର ପଞ୍ଚମୀ ଦିନୁ ମନାସୁଁ।
ଛୋଟ ନିନି ତ ଆଗ ପଲାବାନ। ଦେଖିଯିବୁ ପରେ।
ଆଉ ଇଟା ଦେଖୁନ୍, ଆମେ ଘରକେ ପହଞ୍ଚି ଆସିଲୁନ। ଆଉ ଆଜି ମୁଇଁ ଆମର୍ ଘରେ ତାର୍ମାନେ କେନ୍ତା କରି ନୂଆଖାଇ ମନାମୁ ଯେ ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ମୂଲୁ ଶେଷ ତକ୍ ଭିଡ଼ିଓକେ ଦେଖିବେ ଆଉ ଭଲ୍ ଲାଗଲେ ଲାଇକ୍ଟେ ସେୟାର କରବେ ଆଉ କମେଣ୍ଟରେ ଯେନ୍ତା ହେଲେ ବି ଲେଖିବେ। ତ ଦେଖୁନ୍, ଆମର ଆସୁନ୍ ଆସୁନ୍ କିନି ଆମର୍ ଘରେ ଅଧାତିଆ ସରିଯାଇଥିଲାନ। ଇଟା ମହୁଲ ପତରର ଖଲି ଓ ଦନା ଇଟା ଟିପୁଛନ୍। ଆଉ ସିଆଡ଼େ ରନ୍ଧାବଢ଼ା ବି ଅଧାତିଆ କଟାକୁଟି ବି ସରିଗଲାନ ଆଉ କାଁ କାଁଟା ବି ରାନ୍ଧି ସାରିଲେନ ଘରେ। ତ ଆମକୁ ଟିକେ ଲେଟ୍ ହେଇଗଲା ଆଜିକା ଆସବାର୍, ନାଇଁ ତ ଆମେ କିନି ଗଣେଶ ପୂଜା ଦିନୁଲେ ଆଏସୁଁ। ଆମର ସେ ବଡ଼ ନିନିର ଦିହି ଭଲ୍ ନାଇଁନ ବେଲେ ଆମେ ହସ୍ପିଟାଲ୍ନ ଟିକେ ଦେଖାଲୁ ତାହାକେ ଆଉ ଆସ୍ଲୁ ବେଲେ ଟିକେ ଡେରି ହେଇଗଲା। ତ ଦେଖୁନ୍, ଇଟା କଟାକୁଟି ସରିଯାଇଛେ। ତରକାରୀ ଲେ ରେଡ଼ି କରିଛେ ମୋର୍ ଦେରେନ୍ ଇନ। ଆଉ ଇଟା କିନି ଆମର୍ ସେ ନାନୀ ଆନ୍, ମଝିଆ ନାନୀ। ତ ସେ ଇଟା କିନି ଚଟୁ ବରା, ଯେନ୍ଟା କି ଦେବତା ବରା ବଲସନ୍, ମହାପ୍ରଭୁଙ୍କର୍ ଲାଗି ଇଟା ବନା ହଉଛେ। ତ ଜୁଏ ଟିକେ ବେଶୀ ଜଲି ଯାଉଛେ ଯେ ଟିକେ କିନି ପୋଡ଼ି ପୋଡ଼ି ଯାଉଛେ। ଆଉ ଇଟା କିନି ଦେବତା ବରା ଯେ ବି କରସି, ଜଣେ ନ କରସି ଆମର୍ ଘରର୍, ତ ଆମେ ସମସ୍ତେ ନାଇଁ କରୁଁ ବେଲେ ତାହାକୁ କୁହାହେଇଥିଲା କରବାର୍ ଲାଗି ବେଲେ ସେ ବନଉଛନ୍ ଇଟା। ଆଉ ବେଶୀ ଟିକେ ଜୁଏ ଜଲି ଯାଉଛେ ଯେ ଏଟା ଦେଖୁନ୍ ପୁଡ଼ି ଗଲାନ। ଏଟା କମ୍ ଜୁଏରେ କରବାର୍ କଥା। ଆଉ ଇଟା ଦେଖୁନ୍ ମୋର୍ ଦେରେନ୍କେ।
କାଁ କରୁଛ ଗୋ ଝିଅ?
ଚଉଲ ବାଟୁଛି, ଚଉଲ। ଚିପ୍ସ ଛାନବେ ଯେ ରେ ବେଟା। ଲେଥା କି ଚିପ୍ସ ଲାଗି?
ମୁଇଁ ଲେଥା।
ଆଉ ଇଟା ଦେଖୁନ୍, ତରକାରୀ କଷାବାର୍ ଲାଗି ମସଲା କଷା ହଉଛେ ଗଞ୍ଜରେ। ବେଶୀ ଲୋକ୍ ତ ବେଲେ ବେଶୀ ବଡ଼୍ ବଡ଼୍ ଗଞ୍ଜରେ ବନାଲେ ନି ହେସି। ସମସ୍ତେ ଆମେ ମିଶିକରି ଖାଏସୁଁ ନୂଆ ବେଲେ ବେଶୀ ଲୋକ୍ ହେସୁଁ। ଦେଖୁନ୍, ସମସ୍ତେ ଗୁଟେ ଗୁଟେ କାମ୍ କରୁଛୁଁ, ଯାହାକେ ଯେନ୍ କବାର୍ ଦିଆ ହେଇଛେ। ମୁଇଁ ଇହାଦେ ଦେଖୁନ୍ ଇଟା କିନି ବରା ଛାନୁଛେଁ। ଆଉ ବର୍ଷକ ଥରେ ଆଏସି ଏନ୍ତା ନୂଆଖାଇ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଗାଁକେ ଆସ୍ଲେ ଆଉ ଗାଁନ କିନି ଆମର୍ ନୂଆଖାଇ ଭେଟ୍ ଘାଟ୍ ବି କରସନ୍। ତ ଇଟା କରୋନା ଲାଗି ନିକେ 2 ବରଷ ହେଲାନ ନାଇଁ କରବାର୍। ଆଉ ଇ ବର୍ଷ କର୍ମୁ ବୋଲୁଥିଲେ ବେଲେ ବର୍ଷା ହେଇଗଲା ଯେ ନାଇଁ କରିନ। ବଢ଼ିଆ ଲାଗ୍ସି ଦୁଇପହର ସାରା ନାଇଁ ତ ବହୁତ ବଢ଼ିଆ ଲାଗ୍ସି। ଛୁଆମାନଙ୍କର୍ ଡାନ୍ସ ପ୍ରୋଗ୍ରାମ୍ ହେସି ଆଉ ଛୁଆମାନଙ୍କୁ ଖେଲ୍ ବି ଖେଲାସନ୍। ଆଉ ରାତିରେ କିନି ବଢ଼ିଆ ହେସି, ନୂଆଖାଇ ଭେଟ୍ ଘାଟ୍ ହେସି। ଆଉ ଦେଖୁନ୍, ଇଟା ମତେ ଚିପ୍ସ ଛାନବାର୍ ଲାଗି ଇଟା କହିଛନ୍ ବେଲେ ମୁଇଁ ଇଟା ଛାନମି। ଆଉ ଇଟା ଶାଗ୍ କଟା ହଉଛେ, ମାଖନ୍ ଶାଗ୍। ଆଉ ମାଖନ୍ ଶାଗରେ କିନି ମାଖନ୍ ଦେଲେ ବହୁତ ବଢ଼ିଆ ଲାଗ୍ସି। ଜହ୍ନି, ମାଖନ୍, ଯାଣା ଏନ୍ତା ଦେଲେ ଭଲ୍ ଲାଗ୍ସି। ଆଉ ମାଖନ୍ ଶାଗ୍ କିନି ନୂଆଖାଇ ଦିନ ରାନ୍ଧବାର୍ କଥା, ହେନ୍ତା କହେସନ୍, ରାନ୍ଧବାର୍ କଥା ବଲସନ୍। ତ ଆମେ କିନି ସବୁ ବର୍ଷ ରାନ୍ଧସୁଁ ମାଖନ୍ ଶାଗ୍। ଆଉ ଇଟା ଦେଖୁନ୍, ସମସ୍ତେ ଇଟା ଠିଆ ହେଇଛନ୍। ଆଉ ଇହାଦେ ମୁଇଁ ଇଟା ଚିପ୍ସ ଛାନି ଦଉଛେଁ। ଚିପ୍ସ କିନି କେତେ ଲେଟ୍ ଲାଗ୍ସି। ଆଉ ଇଟା ସେ ନୂଆଖାଇ ଦିନର୍ ଭିଡ଼ିଓ। ତ ଆମର୍ ସେ ଜାମସେନ କିନି ଟାୱାର୍ ନାଇଁ ଥେଇ କି ନେଟ୍ ବି ନାଇଁ ଆସ୍ଥେଇ, ତ ମୁଇଁ ଅପଲୋଡ଼ କରି ନାଇଁ ପାରୁଥେଇ। ଇଟା କିନି ଆମେ ପାଇକମାଲକେ ଆସ୍ଲା ପରେ ଇଟା ଅପଲୋଡ଼ କରାହେଲା ଭିଡ଼ିଓ। ତ ଟିକେ ବହୁତ ଲେଟ୍ ହେଇଗଲା। ସେନ କିନି ଫୋନ୍ରେ ବି କିନି କଥା ହେଲେ ବି ନାଇଁ ହୁଏ, ଉପରକେ ଚଢ଼ଲେ ନି ହେସି। ଦେଖୁନ୍, ଇଟା ଚିପ୍ସ ଏଇଟା ହେଇଗଲା। ତାପରେ ଇହାଦେ କିନି ଆମର୍ ସେ ନାନୀ ଓ ଦାଦା କିନି ଇହାଦେ ଆମର୍ ଘରେ ପୂଜା କରବେ। ଆମର୍ ଘରେ କିନି ଯିଏ ବଡ଼୍ ଆନ୍ କିନି ସେମାନେ ହିଁ ପୂଜା କରସନ୍। ବେଲେ କିନି ସେ ଆମର୍ ଘର ନାନୀ ଓ ଦାଦା ବଡ଼୍ ବେଲେ ସେମାନେ ଇହାଦେ ପୂଜା କରବେ। ଦେଖୁନ୍, ଇଟା ଆମର୍ ଘରର୍ ଦେବୀ।
ଆଉ ଟିକେ ଧୁରିଆ କେ ଆସିଲେ ଆଉ ଟିକେ ସବୁ ଆସବା।
ଇଟା ଦେଖୁନ୍, ଆମର୍ ଜଉ ଆରୁ ଯେନ୍ ତାବା ବରା ଯେନ୍ ବନା ହେଇଥିଲା ସେ ଭୋଗ। ଇଟା ଦେଖୁନ୍ ଜଉ। ଇହାଦେ ପୂଜା କରାହେବା। ପୂଜା ସରିଲା ପରେ ଆମେ ସମସ୍ତେ ଭୋଗ ଖାଏମୁ।
ଆସିଗଲେ।
ଆଉ ଇଟା ଦେଖୁନ୍, ଦାଦା ନାନୀ ପୂଜା କରବେ ଇହାଦେ।
ଏଇଟା କାଣା ବେଲପତ୍ର। ଏଇଟା ହିଆଡ଼େ ରଖ। ଚାଲ ଯାଅ ଗଲ। ଖାଡ଼ି ରଖ। ଏଇଟା ମା ରଖିନା କରିଦେବି।
ରୂପାଳି ଆମର ଥିଲା କାଇଁ ମୋଟେ।
ହଁ, ସବୁ ବାହାର। ନଡ଼ିଆ କମଲା।
ନଡ଼ିଆଟା ହେଇଠି ମଗା ତ ଗୋପୀ ଅଛି ଉପରେ ହେଇଠି ମଗା।
ଏ ଗୋପୀ ନିକେ ତ ନଡ଼ିଆ ଏ ଗୋପୀଟା ହେଇଠି ଦିଅ ଦୁଇଟା।
ଗୋଟେ ଗୋଟେ।
ଗୋଟେ ଗୋଟେ ନେ। ତିଆରେ ତିଆରେ ଦିଦି ଦେଖିଆ ରେ ଉପର ନି ଜାନା ତୋର ମାଝିଟା ଦେଖିଆ।
ଇନ ତ ଏଇଟା ବଠା ବସାସନ୍ କାଇଁ ବୋଲଛେ ରେ।
କେନ ସେଟା ବସାବ ଯେ ଚଉଲ୍ ପୁଞ୍ଜି ହେନ ଦିଅ ତମେ
ଇନ ଚଉଲ ପୁଞ୍ଜିଟା
ଏଇ ଆଣ୍ଡାଲ ଗେଣ୍ଡାଲ ଫୁଲ ଫୁଲା ହେନା ଦିଅ ହେନ। ଆଉ
ତଲେ ଦେଇଦେଲି।
ବଠା କିଏ ଚଉଲ ପୁଞ୍ଜି ଉପରେ ଦେଇଛି।
ଇନ
କୁରକୁରା ଦେଇଦେଲ।
ପଡ଼ିଲେ ବି ଚାଲି।
ସାର ଟିକେ ହେଲା।
ଚୁଲ୍।
ହଁ।
ଏଟା ପେନ୍ ଛଣା
ହେନ।
ନା।
ଇଟା ହେ ହେଟା ଜଲା ଲାଗ୍ବା ହେନ୍ତି।
ଗୁହାଲ କରିବି
ହେଟାକେ ଦେବିଆ ତ ଚୁଲ୍ ପୁଞ୍ଜେ ହେନ ଦେଇଦିଅ। ଆଉ ହେଥିରେ ସରତାକେ ଜାଲି ଦିଅ।
ମୁଇଁ ଜାଲି ଦେଲି କେନ୍ ହେବା ଯେ।
ଥିଦେବେ ତାପରେ।
ଅଲଗା ଫେର୍ ନେବେ ବେଲେ ହେନକେ ସେ ଟିକେ ପକେଇ ଦେଇଥିବ ନା।
ଟିକେ ଟିକେ ପକେଇ ଦିଅ ନା ରେ।
ଇହାଦେ ଆମର୍ ଘରର୍ ପୂଜା ସରିଲା। ତାର୍ପରେ ଇହାଦେ ଆମର୍ ଗୁହାଲେ ପୂଜା କରବେ ଇଟା ନାନୀ ଦାଦା। ଆଉ ଦେଖୁନ୍, ଏନ୍ତା କରି ପୂଜା କରସନ୍ ଆମର୍ଟା।
କରିକି କଲେ ହେନ୍ତା।
ଗୁହାଲେ ଇହାଦେ ଇଟା ପୂଜା କରୁଛନ୍। ଆମର୍ ଘରେ ତ ଏନ୍ତା ପୂଜା କରସନ୍। ଦେଖୁନ୍, ଇଟା ଶ୍ରୁତିକେ ଆମର୍ କେନ୍ତା ପାପଡ଼ ଛାନୁଛେ ଯେ ପାପଡ଼ ଛାନମି ବଏଲା।
ଆଉ ଗୋଟେ ଛାନ୍।
ଆଉ ଇହାଦେ ରେଡ଼ି ହେଇଗଲାନ, ଆମର୍ ସବୁ ଖାନା ପିନା ସବୁ ରେଡ଼ି ହେଇଗଲାନ। ତ ଇହାଦେ ଆମେ ପହେଲା ନୂଆ ଖାଏମୁ ଆଉ ତାର୍ପରେ ନି ଆମେ ଖାଏମୁ, ଭୋଗ ଖାଏମୁ ଆଉ ତାପରେ ଭାତ ଖାଏମୁ। ତ ଦେଖୁନ୍, ସବୁ ରନ୍ଧା ବଢ଼ା ସରିଗଲାନ। ଦେଖୁନ୍, ଇହାଦେ ଇଟା ଦଉଛନ୍ ମୋର୍ ଶାଶ୍ ସମସ୍ତଙ୍କୁ। ଆମର୍ ଘରର୍ କିନି ବଡ଼୍ ଯିଏ ଆନ୍ ସେ ଦେସନ୍, ମୋର୍ ଶ୍ୱଶୁର ଦେସନ୍। ତ ମୋର୍ ଶ୍ୱଶୁର ଟିକେ ନାଇଁ ପାରବାର୍ ନ ବେଲେ ଇହାଦେ କିନି ମୋର୍ ଶାଶ୍ ଦଉଛନ୍ ସମସ୍ତଙ୍କୁ। ଇଟା ଭୋଗ ଦେସନ୍, ଯେନ୍ ଚୁଣା କୁଡ଼ା ବଲସନ୍ ଯେନ୍ ସେଟା ଦେସନ୍।
ରୁଆ ପସିଆ ପସିଆ।
ବେଲେ ଆମେ ଖାଇ ଖୁଆ କରି ଇହାଦେ ସମସ୍ତେ ଜୁହାର୍ ଭେଟ୍ ହେସୁଁ, ତାର୍ପରେ ଆମେ ଭାତ୍ ଖାଏସୁଁ।
ଏ ସିଦ୍ଧି, ବସ, ହାତ ଧୁଅ, ବସ। ସିଦ୍ଧି, ଚାଲ ବସ ତ ବସ।
ଦେଖୁନ୍, ଇହାଦେ ଆମର୍ ଘରେ ଇଟା ଖାଇ ବସଲେନ।
ଜିନିଷ ପତ୍ର ସ୍ଥିତି କେନ୍ ଲଗଣ
ଛୁଆମାନେ ଆଉ ତାର୍ ବାପା, ତାର୍ ବଡ଼ ବାପା ସମସ୍ତେ ଇଟା ବସିଛନ୍ ଖାଇ।
ମତେ ଭାତ ପାପଡ଼ ଦଉଛ ଫାଲେ ଦଉଛ ମତେ। ଫଳନା ନା, ଫଳନା ନା, ଫଳନା ନା।
ସିଦ୍ଧିକେ ସୁହାନୀକେ ଦେଖୁନ୍, ଯେନ୍ ଖାଉଛନ୍।
ଜିନିଷ ପତ୍ର ମୁଇଁ ଥିଲେ ଅଲଗା କଥା, ଭାତ ଜାଲି ତ ଅଛି, ଆରାମ ଛାଡ଼ିଦେଲେ ପୁରା ଫରେଇ ହେବା।
ସିଦ୍ଧି, ହାଏ କରିଦେ।
ହାଇ କରିଦେ।
ହାଏ କର, ହାଏ କର।
ହାଇ। ଦେଲ ଦିଅରେ, କିଏ ଧରିକେ ଦେଲ। ସବୁ ଗୁମରେ ହେ ଚକା ମା, ମୁଁ ଏକଲା ଦେଖି ଦେଖି ସବୁ କଥା ଲାଗୁଛି। ହଁ, ତବ ଭାତର ପଛେ ଦେଲ ଦେଲ ପାଛେ ତରକାରୀ ନା ଧରିନି ହେଲା।
ଏଟା ଦେଖୁନ୍, ଆମର୍ ବାବୁମାନେ ବସିଛନ୍ ସବୁ ବାବୁ। ତ ଏଇଟା ଆମେ ବି ଖାଇ ବସଲୁନ ଇହାଦେ। ଓ ଏନ୍ତା କିନି ସମସ୍ତେ ବସିକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆମର୍ ବାବୁମାନେ ଦଉଛନ୍ ଭାତ ତୁନ୍, ଦେଖୁନ୍।
ଚଷମା।
ତ ଇଟା ହଉଛେ ଦେଖୁନ୍ ନୂଆଖାଇ ବାସି ଦିନର ସକାଲୁ ସକାଲୁ। ଆଉ ଆମେ ଗଧା ପଧା ବି କେହି ନି କରବାର୍ ତେଲ୍। ଆଉ ପହେଲା ଆମେ ଇଟା ପୁଡ଼ି ଆଉ ତରକାରୀ ଖାଇମୁ ବେଲେ ଆମେ ରେଡ଼ି କରୁଛୁଁ। ଆଉ ଇଟା ଦେଖୁନ୍ ଚାହା ବନେଇଛୁଁ ସମସ୍ତଙ୍କର୍ ଲାଗି। ଆଉ ଆମେ ଇଟା ଅଧା ଗାଧି ଯାଇଛନ୍ ଆଉ ଅଧା ଆମେ ଇଟା ଅଧା ବନଉଛୁଁ। ତ ସେମାନେ ଆସିଲେ ଆମେ ଗାଧି ଯିମୁ, ସେମାନେ ବନାବେ। ତ ଏନ୍ତା ଭାଗ ହେଇଛୁଁ, ତିନି ତିନି ଜଣ ଚାରି ଚାରି ଜଣ ଭାଗ ହେଇଛୁଁ। ତ ଆମେ ଫାଷ୍ଟ ଇଟା ବନେଇ ଦଉଛୁଁ। ଆଉ ସମସ୍ତେ ମିଶିକରି ଏନ୍ତା ବନାଲେ କିନି ଲେଟ୍ ବି ନାଇଁ ଲାଗେ, ଜଲ୍ଦି ହେଇଯାଏସି। ଦେଖୁନ୍ ତାର୍ ବଡ଼ମାକେ ଇଟା ବଡ଼ଟା ସେ ଛାନବେ, ପୁଡ଼ି ଛାନବେ। ଚାହା ଓହ୍ଲାଲେନ ଇହାଦେ। ଆଉ ଦେଖୁନ୍ ଇଟା ପୁଡ଼ି ଛାନି ବସିଲେନ ନାନୀ। ଆଉ ଇଟା ଦେଖୁନ୍ ତରକାରୀ ବି ବସେଇ ଦେଇଛୁଁ ଇଣ୍ଡକ୍ସନରେ, ଜଲ୍ଦି ହେଇଯିବା ବୋଲି। ଆଉ ଛୁଆମାନଙ୍କୁ ତ ପହେଲା ଦେଲେନି, ହରବରେଇ ଗଲେନ ଛୁଆମାନେ। ଆଉ ଗୁଟେ ଜିନିଷ୍ ଦେଖାମି ଆପଣମାନଙ୍କୁ, ଆମର୍ ମିଟୁ କିନି କେତେ କଥା କହେସି ଦେଖାମି। ଦେଖୁନ୍ ଆମର୍ ମିଟୁ ମୁଡ୍ ବାହାର କରି ଆନିଛେ ବାହାରକେ। ଆଉ କେତେ କଥା ଶିଖିଲାନ।
ଉପର ଯାଇଛନ୍ ରେ।
ଧରି ଧରି ଏତେ ଏକଲା ଖାଏସନ୍ ଟିକେ ଏନ୍ତା ଗେଦରିଂ ଭିତରେ ମନକେ ନି କରନ୍। ସୁହାନୀର ବାପା
ଚାବା ଗୋ।
ମିଲନ କେ ଟିକେ କରୁଛନ୍ତି।
ଦେଖ।
ପାପା ଗୁରୁ ଏ ମିଟୁ ମିଟୁ ପାପା ଏ ମିଟୁ ଆକାଶ ଆକାଶ କେ ଡାକ।
ପ୍ୟାଣ୍ଟ ଟିକେ ହାତ ଧୋଇ। ମିଟୁ।
ଆଉ ଇଟା ଦେଖୁନ୍ ଆମର୍ ଗାଁର ଜାମସେରର କଣ୍ଟା ଏ। ବହୁତ ଦିନ ପରେ ଆମେ ଏଇନକେ ଗାଧି ଆସ୍ନୁ, ବହୁତ ବଢ଼ିଆ ଲାଗଲା। ଆମର୍ ନୂଆଖାଇ ଦିନର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ ଆଉ କମେଣ୍ଟରେ ଯେନ୍ତା ହେଲେ ବି ଲେଖ୍ବେ। ଆଉ ନୂଆ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ଅଛନ୍ ସବସ୍କ୍ରାଇବ୍ କରବେ, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓକେ ଆମେ ଇନୁ ଏଣ୍ଡ କର୍ମା, ଫେର୍ ଭେଟ କର୍ମା ନୂଆ ଗୁଟେ ଭିଡ଼ିଓ ନ। ସେତ୍କି ବେଲ୍ ତକ୍ ଟାଟା।